ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ଜାଣିଥିବେ ଆଜି ହେଉଛି ପହିଲି ରଜ। ଏଇ ପହିଲି ରଜ ଦେଖନ୍ତୁ, ନନାର ମୋର ଯାଉଛି ଆଜି ମାଆଙ୍କ ପାଖକୁ। ମାଆଙ୍କୁ ଦର୍ଶନ କରିକି ଆସିବୁ, ଆପଣମାନଙ୍କୁ ଦେଖେଇବୁ, ମାଆଙ୍କ ମନ୍ଦିର ଫନ୍ଦିର ସବୁ ଦେଖେଇବୁ। ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି ଆମର ରହିଛି, ବର୍ତ୍ତମାନ ଅଲରେଡ଼ି ଗାଡ଼ି ଅଛି। ନନା ବି, ନନା ଦେଖନ୍ତୁ, ନନା ବି ବସିଛନ୍ତି। ଆଉ ପୁଅ ବି ଆସିବେ, ଦେଖନ୍ତୁ ପୁଅ ହେଇ ଆସିବେ, ସାଙ୍ଗ ହେଇ ସବୁ ଯିବୁ ମାଆଙ୍କ ମନ୍ଦିର ପାଖକୁ। ଆପଣ ଦେଖୁଥିବେ ବର୍ତ୍ତମାନ ଆମେ ଗାଡ଼ିରେ ବସିଗଲୁ, ନନାର, ପୁଅର, ମୋର ତିନି ଜଣ। ଆଉ ଆମେ ଯାଉଛୁ, ଦେଖନ୍ତୁ ଗାଡ଼ିରେ ଅଲରେଡ଼ି ବସିଛୁ। ଆପଣ ଦେଖେଇବି ଏମିତି ଯାଉଛି ମାଆଙ୍କ ପାଖକୁ, ଆପଣ ଦେଖ। ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିର, ଯାହାକି ଭୂମିମୂର୍ତ୍ତି ବୁଢ଼ୀ ବାସୁଳୀ ପାଖରେ। ନନା ଦେଖନ୍ତୁ ବସିଛି, ପୁଅ ବି ବସିଛନ୍ତି ହନୁମାନ ପାଖରେ। ଦେଖନ୍ତୁ ମାଆଙ୍କ ମନ୍ଦିର ଏପଟ, ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ଧରଣର। ଆପଣ ଦେଖିପାରୁଥିବେ ଇଏ ହେଉଛି ଏପଟର ମାଆଙ୍କ ମନ୍ଦିର, ଏପଟ ହେଉଛି ମହାଦେବ ମନ୍ଦିର। ଦେଖନ୍ତୁ ଏ ପାଖରେ ଦେଖନ୍ତୁ ସବୁ ଅଛି କ'ଣ କ'ଣ ଆପଣ ଦେଖୁଛି। ଇଏ ହେଉଛି ହାଇସ୍କୁଲ, ତେନ୍ତୁଲିଡି ହାଇସ୍କୁଲ। ଏପଟେ ଦେଖନ୍ତୁ, ଏପଟେ ଛୋଟ ମାର୍କେଟଟି, ବେଶୀ ବଡ଼ ମାର୍କେଟ ନୁହଁ, ଛୋଟ ମାର୍କେଟ ଅଛି ଏଠି। ଦୋକାନ ବଜାର ଅଳ୍ପ କି ଅଛି, ବେଶୀ ବଡ଼ କିଛି ନାହିଁ। ପଡ଼ିଆ ବି ଆଗରେ ଅଛି। ଏ ପଡ଼ିଆର ପଣା ସଂକ୍ରାନ୍ତି ଦିନେ ପୂଜା ପର୍ବ ହୁଏ, ଯାତ୍ରା ଫାତ୍ରା ହୁଏ ଏ ପଡ଼ିଆରେ। ମୁଁ ଆପଣଙ୍କୁ ବର୍ତ୍ତମାନ ମାଆଙ୍କ ପାଖକୁ ନେଇଯିବି, ଦେଖେଇବି ମନ୍ଦିର ଭିତରକୁ। ଆଜି ହେଉଛି ରଜ। ରଜରେ ସେଥିପାଇଁ ମୁଁ ଆସିଥିଲି ମାଆଙ୍କ ମାର୍ଜନା କରିବାକୁ। ଦେଖନ୍ତୁ ଇଏ ହେଉଛି ମାଆଙ୍କ ଘୋଡ଼ା, କଳା ଘୋଡ଼ା, ଧଳା ଘୋଡ଼ା। ଦେଖନ୍ତୁ ଗ୍ରିଲ୍ ଲାଗିଛି। ଅଲରେଡ଼ି ସକାଳୁ ପୂଜା ସରିଯାଇଛି, ଆମେ ଆସିଲୁ, ଆଉ ଥରେ ପୂଜା ହେବ ପୁଣି। ଦେଖନ୍ତୁ ଆପଣମାନେ ଦେଖୁଛି ବୁଢ଼ୀ ବାସୁଳୀ ମାଆଙ୍କ ଘୋଡ଼ା ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠିକାର ପୂଜକ ବର୍ତ୍ତମାନ ସେ ଆସିଛନ୍ତି, ପୂଜା କରୁଛନ୍ତି ମାଆଙ୍କୁ। ଆପଣମାନେ ଦେଖନ୍ତୁ। ଆପଣ ଦେଖନ୍ତୁ ବର୍ତ୍ତମାନ ଦେଖାଉଛି ପୂଜକ ଯେଉଁ ଆସିଛନ୍ତି ପୂଜା କରୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଫୁଲହାର ସବୁ ମାଆଙ୍କୁ ପିନ୍ଧେଇବେ, ଭୋଗ ରାଗ ବି କରାଇବେ ସବୁ। ଆପଣ ଦେଖନ୍ତୁ ବର୍ତ୍ତମାନ ଫୁଲହାର ପିନ୍ଧୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ପୂଜା ସରିଗଲା, ବର୍ତ୍ତମାନ ଭୋଗରାଗ ହେବ। ବର୍ତ୍ତମାନ ମୁଁ ମାଆଙ୍କ ଦର୍ଶନ କରିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ।